କୁଆଡ଼େ ଆସିଲ? ମଣିମାଙ୍କର ସେବା କରିପାରିବ? ଉତ୍ତମ ପ୍ରକାର କରିପାରିବ? କରିବ ନା? ମଣିମା ସ୍ନାନ ସାରିବାକୁ ଯିବେ, ଅଙ୍ଗ ମର୍ଦ୍ଦନ ପାଇଁ ହଳଦୀ ନାହିଁ, ହଳଦୀ ବାଟି ପାରିବ? ତାହେଲେ ତୁରନ୍ତ ଆରମ୍ଭ କର। କଣ ଏକାଥରେ ପୋଟକନା ବନ୍ଦ କରିଦେଲ? ଭାଇନା, ଇଏ ଟିକେ ଆସିବ ଟିକେ ଆସ ବା। ତାଙ୍କର ଭୋଗ ବଢ଼ା ହେଇଥିଲା, ଖାଇଦିଅଛ, କିସ ହେଲା? କେଡ଼େ ପଡ଼ିଛ ତମେ? ଏଇଟା ଆସୁନ, ଆସ ବା, ଡର ନା, ଆସ ଆସ। ବାହା ହେଇଛ ନା ନାଇଁ? ବାହା ହେଇଛ ନା ନାଇଁ? ହେଇନ? ଏଇଟା ଭାବୁଛ କି ଆମର 6ଟା ହେଇଛି, କୋଉଟା ହେଲେ ବାହା କରିଦେବା ଆଜି ବିନା ଯୌତୁକ, ଡର ନା। ଆଚ୍ଛା ଭାଇନା, ତମର କୋଉ ଗାଁ କହିବ ଟି? ଏଇଟା ଏକା, ଏଇଟା ଏକା ବୋଲେ କ'ଣ? ଛତ୍ରପୁର। ଆଚ୍ଛା, ବାହା ଚୋଟା ହେଇନ, ମୋ ତରଫରୁ ଝିଅଟି ଦେବି। ଆଚ୍ଛା, ତମ ଗାଁରେ ଗୋଟେ ହଳିଆ ପିଲାଟି ମିଳିବ? କହିପାରିବନି? ହେଲେ ତମେ କହିପାରିବନି, ଆଉ କାହାକୁ ପଚାରିବା। ଆଉ ଭାଇନା, ତମ ଗାଁରେ ହଳିଆ ପିଲାଟି ମିଳିବ? କେତେ ହଳିଆ? ସେ ହଳିଆ ଦିଅ ନାହିଁ, ଆମକୁ ଗୋଟେ ହଳିଆ ପିଲାଟେ ଦରକାର, ମହାମାଇଙ୍କର ହଳିଆ କାମ କରିବ ଏମିତିକା। ଆଚ୍ଛା, ହଁ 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 ହଁ, ମିଳିବ? କାହିଁ କାହିଁ କୋଉଠି ଅଛି ଦେଖ, କୋଉ ପଟେ ଅଛି? ଏଇଟା ଏକା ତମ ଗାଁ ପିଲାଟା? ଆରେ ବାପ, ତମର ଛତ୍ରପୁର?
ହଁ। ହଁ, ଆମର ଛତ୍ରପୁର।
କି କାମ କରୁଛୁ?
ଏମିତି ଦେଶ ବିଦେଶ ଯାଉଛି ଆଉ।
ଗାଁରେ କିଛି କାମ କରୁନୁ?
ନା।
ଆଉ ଆମ ମହାମାଇଙ୍କର ହଳିଆ କାମ କରିପାରିବୁ?
କରିବା।
ଆଚ୍ଛା, ମାସକୁ କେତେ ଟଙ୍କା ନେବୁ?
6-5 ଦିନ।
6-5 ଦିନ?
ହଁ।
ଏ ବାପ, ମହାମାଇଙ୍କର ଧନ ନାହିଁ, ମୁଁ ମାସକୁ 30 ଦିନ ଦେବି।
ନାଇଁ, ହବନି।
ହବନି?
ନା।
30 ଦିନ ହବନି କି? 2 15 ଦେବି।
ହବ।
2 15ରେ ହବ?
ହଁ।
ଆଉ ମହାମାଇଙ୍କର କାମ କରିବୁ? ଆଉ ତୁମେ ବାବୁ ମହାମାଇଙ୍କର ଗୁମସ୍ତା ହବ? ହବ ନା? ଆଚ୍ଛା, ଆପଣ ଧୀରେ ବସି ପଡ଼ନ୍ତୁ କୋଉ ଜାଗାରେ, ଗୁମସ୍ତା କାମ ପଡ଼ିଲେ ମୁଁ ଆପଣଙ୍କୁ ଡକେଇବି। ଆଚ୍ଛା, ଆରେ ବାପ, ମହାମାଇ ସ୍ନାନ କରିବା ପାଇଁ ଯିବେ, ଅଙ୍ଗମର୍ଦ୍ଦନ ପାଇଁ ହଳଦୀ ନାହିଁ, ହଳଦୀ କିଛି ବାଟି ପାରିବୁ? ଆଚ୍ଛା, ଏ ହେଉଛି ଶିଳ ପଡ଼ିଛି ଆଜି ନୂଆ ଗୁଡ଼ା, ବୁଝିଲୁ କି? ଢଣଢଣିଆ ଗୁଡ଼ା, ଏ ଗୁଡ଼ାରେ ବାଟି ପାରିବୁ?
ହଁ।
ଆଚ୍ଛା, ତାହେଲେ ଆରମ୍ଭ କରେ। ବାଟି ଦେଲୁ?
ଖଦରା ଅଛି।
ତାହେଲେ ସମ୍ପୂର୍ଣ୍ଣ କରି ବାଟି ଆଣେ।
ସାଗରେ।
ହଁ।
ହଳଦୀ ବଟା ହେଲା।
ହଳଦୀ ବଟା ହେଇଗଲା?
ହଁ।
ତାହେଲେ ରହ, ମହାମାଇଙ୍କର ଗନ୍ତା ଘରୁ ଭଲ ତମ୍ବା ପାତ୍ରଟେ ଧରି ଆସୁଛି, ସେ ହଳଦୀଆ ଗୋଟେ କିରି ଆଣି ମତେ ଦେବୁ, ବୁଝିଲୁ?
ହଁ।
ଏଇଟା ଧରିଯିବୁ, ଯେତିକି ହଳଦୀ ବାଟିଛୁ ଗୋଟେ କିରି ଆଣି ମତେ ଦେଖେଇବୁ। ଧାଇଁ ଯା। ହଁ।
ନିଅ, ହଳଦୀ ଟିକେ ଲଗ।
ମୂର୍ଖ ପିଲା, ମୁଁ ହଳଦୀ ଲଗେଇକି ରେ ପୁଅ।
ଆଉ କିନି ଜାଣିବ ଏ ଲାଗୁଛି ନା ନାଇଁ?
ଆରେ ଲାଗୁଛି ନା ନାଇଁ, ହାତରେ ଧରିଦେଲେ ହଳଦୀ କେମିତି ବଟା ହେଇଛି ଜାଣିପାରିବୁ, ବୁଝିଲୁ?
ହଁ।
ଯଦି ଆମେ ଗ୍ରହଣ କରିବା, ମହାମାଇ ସେଟା କୋପ କରିବେ, ବୁଝିଲୁ ନା?
ହଁ। ତାହେଲେ ଆଉ ହାତରେ ଖାଲି ଦେଖିକି ଜାଣିତା।
ହାତରେ ଦେଖିବୁ।
ହଁ।
କେବେ ସଂକୁଡ଼ି କରିବୁ ନାହିଁ।
ହଁ।
ବୁଝିଲୁ?
ହଁ।
ଯା, ମହାମାଇଙ୍କର ଗନ୍ତା ଘରକୁ ଯା। ହେ ତେର ଭୁକ୍ତେ, ଆପଣମାନଙ୍କର ମନସ୍କାମନା ସିଦ୍ଧି ହେ। ହେ ତେର ଭୁକ୍ତେ, ଦାତାଙ୍କର ମନସ୍କାମନା ସିଦ୍ଧି ହେ। ଶ୍ରୀ ହର ଗୌରୀଙ୍କି ଭଜ ହେ।
ତେର ଭୁକ୍ତେ, କୁଆଡ଼େ ଆସିଲ? ମଣିମାଙ୍କର ସେବା କରିପାରିବ? ଉତ୍ତମ ପ୍ରକାର କରିପାରିବ? ମଣିମା ସ୍ନାନ କରିବା ପାଇଁ ଯିବେ, ଅଙ୍ଗ ମର୍ଦ୍ଦନ ପାଇଁ ତେଲ ନାହିଁ, ତେଲ କିଛି ପେଢ଼େଇ ପାରିବ? ତାହେଲେ ବିଳମ୍ବରେ ନାହିଁ ପ୍ରୟୋଜନ, ତେଲ ପେଡ଼ା ଆରମ୍ଭ କର। ହରେ ବାପ ପବିତ୍ର, ମହାମାଇ ସ୍ନାନ କରିବା ପାଇଁ ଯିବେ, ଅଙ୍ଗ ମର୍ଦ୍ଦନ ପାଇଁ ତେଲ ନାହିଁ, ତେଲ ଟିକେ ପେଢ଼େଇ ପାରିବୁ?
ହଁ। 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 ହଉ ପେଡ଼ିଆ।
ତାହେଲେ ଘଣାରେ ତେଲ ପେଢ଼େଇବୁ, ବୁଝିଲୁ?
ହଉ।
ଯା।
ସାଗରେ।
ହଁ।
ଗାଣ୍ଡିଆ କିଳା ଖସିଗଲା।
ଆରେ ମୂର୍ଖ ପିଲା, ଏଡ଼େ ବଡ଼ ସମାଜରେ ଗାଣ୍ଡିଆ କିଳା ବୋଲି କ'ଣ କହୁଛୁ ରେ? ଆରେ ତା ନାଁ ହେଲା କାନ କିଳି, ବୁଝିଲୁ?
ହଁ।
କାନ କିଳିଟା ପୁରୁଣା ହେଇଯାଇଛି ତ ଖସି ଯାଉଛି, ଖୁନା ହାତୁରିରେ ବାଡ଼େଇ ଦେ, ସେ ଠିକ ଭାବରେ ଚାଲିବ।
ହଁ। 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 ହଁ।
ଚାଲେ।
ସାଗରେ।
ହଁ।
ତେଲ ହେଇଗଲା।
ହେଇଗଲା, ଆଣିଥିବ ଦେଖିବା।
ନିଅ ଟିକେ ଲଗଉନ।
ମୂର୍ଖ ପିଲା, ତେଲ ଲଗେଇକିରେ ପୁଅ, ମୁଁ 21 ଦିନ ତେଲ ଲଗେଇବି?
ଆଉ କେମିତି ଜାଣିବ କେମିତି?
ଆରେ ଜାଣିପାରିବୁନି ତେଲଟା ବହଳିଆ କି ପତଳା, ହାତରେ ଦେଖିପାରିବୁନି?
ଲଗେଇଲେ ଜାଣିବ ନା କେମିତି ଜାଣିବ?
ନାଇଁ, ହାତରେ ଦେଖିବୁ, ଲଗେଇଲେ ଜାଣିପାରନ୍ତି ନାହିଁ, ବୁଝିଲୁ?
ତାହେଲେ ହାତରେ ଦେଖିବାକୁ ପଡ଼ିବ।
ହଁ, ତେଣୁକରି ଜଣା ପଡ଼ିଯିବ।
ମୋଟା ଅଛି କି ପତଳା ଅଛି ହାତରେ ଦେଖିଲେ ଜଣା ପଡ଼ିଯିବ। ହଁ।
ଯା, ମହାମାଇଙ୍କର ଗନ୍ତା ଘର ଖିଆ ସବୁ ଯା। ହେ ତେର ଭୁକ୍ତେ, ଆପଣମାନଙ୍କର ମନସ୍କାମନା ସିଦ୍ଧ ହୁଏ। ହେ ତେର ଭୁକ୍ତେ, ଦାତାଙ୍କର ମନସ୍କାମନା ସିଦ୍ଧ ହୁଏ। ଶ୍ରୀ ହର ଗୌରୀଙ୍କି ଭଜ ହେ। ହେ ତେର ଭୁକ୍ତେ, କୁଆଡ଼େ ଆସିଲ? ମଣିମାଙ୍କର ସେବା କରିପାରିବ? ଉତ୍ତମ ପ୍ରକାର କରିପାରିବ? ଦେଖୁଛ, ଚୈତ୍ର ମାସ ଝାଞ୍ଜି ଖରାରେ ନଦୀ ବନ୍ଧ କୂଅ ହଜ ସବୁ ଶୁଖିଗଲାଣି, କୋଉଠି ବି ପାଣି ଟୋପାଏ ନାହିଁ। ତେଣୁକରି ମାଙ୍କର ଯେଉଁ ପୁରାତନ କୂଅଟା ଅଛି ପାଚେରୀ ବେଢ଼ାରେ, ସେ କୂଅଟାକୁ ପଙ୍କ ଉଦ୍ଧାର ବା ପୂର୍ଣ୍ଣ ଉଦ୍ଧାର କରିପାରିବ? କରିପାରିବ ନା? ତାହେଲେ ଆରମ୍ଭ କରିଦିଅ। ହରେ ବାପ ପବିତ୍ର, ମହାମାଇ ସ୍ନାନ କରିବା ପାଇଁ ଯିବେ, ବୁଝିଲୁ?
ହଁ। ହଁ।
ସ୍ନାନ ହେଲେ ନଦୀ ବନ୍ଧ କୂଅ ହଜ ସବୁ ଶୁଖିଗଲାଣି, କୋଉଠି ବି ପାଣି ଟୋପାଏ ନାହିଁ।
ହଁ। ହଁ।
ତେଣୁକରି ମାର ଯେଉଁ ପୁରାତନ କୂଅଟା ଅଛି ମନ୍ଦିର ବେଢ଼ାରେ, ପଙ୍କ ଉଦ୍ଧାର ବା ପୂର୍ଣ୍ଣ ଉଦ୍ଧାର କରିପାରିବୁ?
ହଁ। ହଁ। ମୁଁ ଏକଲା ହବ କି ସାଗରେ? ମୂଲ୍ୟ ଦି ଚାରିଟା ଆଣିବାକୁ ପଡ଼ିବ।
ମୂଲ୍ୟ ଦି ଚାରିଟା ଆଣିବୁ।
ହଁ।
ଶୁଣେ, ଏ ଛତ୍ରପୁର ପାଖରେ ଗୋଟେ ଗାଁ ଅଛି ବାସନାପଲ୍ଲୀ।
ହଁ। ବାସନା ବୋଲି।
ହଁ, ସେ ଗାଁକୁ ଯିବୁ।
ହଁ।
ଆମ ସାହୁକାର କହିଛି, ପୁଅ ପିଲା ଦିଟା, ଅଣ୍ଡରା ପିଲା ଦିଟା, ପୁରୁଷ ଦିଟା, ଭେଣ୍ଡିଆ ଦିଟା, ବୁଢ଼ା ଦିଟା, ବୁଝିଲୁ?
ହଁ। ହଁ। ହଁ।
ଧରି ଆସିବୁ ଯା।
ଆରେ ବାପ, ତମ ଗାଁରେ ମୂଲ୍ୟ 4-5 ଦିନ ହବ। ଆଉ ସେ କୁଅଁଳା ମନ୍ଦିରର କୁଅଁଳା ଟିକେ ଖୋଳା ହବ। ସାଗରେ କହିଛି ଆସ ଆସ, 5-6 ନୌକା ଆସ।
ରେ ବାପ,
ସାହୁକାରେ, ତାଙ୍କେ ଆଇଲେ ଗୋଟେ 5 ଲୋକ ଆଇଛନ୍ତି।
5 ଲୋକ ଆଇଛନ୍ତି, କାହିଁ କୁଆଡ଼େ ଗଲେ?
ହଁ ହଉଡ଼ି। ଆରେ ବାପ, ସାହୁକାର ନିଅ, କଥା ହୁଅ।
ଆରେ ବାପ, ତମେ ମାନେ ଆମେ ମହାମାଙ୍ଗର କୂଅ ଖୋଳି ପାରିବ?
ହଁ, ଖୋଳିପାରୁ।
ଆଚ୍ଛା, କେତେ ଲୋକ ଆସିଛ?
ଆଇଛୁ 5, 4, 5 ଲୋକ ଆଇଛୁ। ଆଉ
ଆଚ୍ଛା, ଏ କୂଅଟା ଖୋଳିଲେ କେତେ ଟଙ୍କା ନବ?
ଦେଖିଲେ କହିବୁ।
ଦେଖିଲେ କହିବ?
ହଁ।
ତାହେଲେ ଦେଖିଦିଅ।
ହଁ, ହଉ। ସାହୁକାରେ, ମାଟି ପଡ଼ିଯାଇଛି।
ହଁ, ମାଟି ପଡ଼ିଛି।
ହଁ।
କେତେ ଫୁଟ ମାଟି ପଡ଼ିଛି?
10 ଫୁଟ।
ଆଚ୍ଛା, 10 ଫୁଟ ମାଟି ଯଦି ପଡ଼ିଛି, ଏ 10 ଫୁଟ ଖୋଳି ପାରିବ ତମେ?
ହଁ, ଖୋଳିପାରୁ।
ଆଚ୍ଛା, କେତେ ଟଙ୍କା ଖର୍ଚ୍ଚ ହବ?
ଦେଖୁ, ମାଟି କହଳ ନାଟ ଅଛି ଦେଖୁ।
କହଳ ନା ଆଣ୍ଟ?
ହଁ।
ତାହେଲେ ଦେଖିଦିଅ।
ହଁ ସାହୁକାରେ, ତେଲିଆ କନ୍ଦାଳ ମାଟି ଟିକେ ଭିଡୁଛି।
ହଁ, ଭିଡୁଛି।
ହଁ।
ଆଚ୍ଛା, ଭିଡ଼ିଲେ ତ ଲେଟ୍ ହବ ନା। ଆଚ୍ଛା, କେତେ ଟଙ୍କା ନବ?
ଏ ନବୁ 10,000।
ବେଶୀ ରେଟ୍ ହେଇଯାଉଛି,
ରେଟ୍ ହେଲେ ଟିକେ କମେଇଦେବା।
କମେଇଦବ?
ହଁ।
ମହାମାୟୀ କାମ ତ ଟିକେ କମେଇବା ଆଉ।
ହଁ ହଁ।
ତାହେଲେ ଖୋଳିଦିଅ, ଖୋଳିଦିଅ।
ହଁ, ହଉ। ସାହୁକାରେ, ମାଟି ବାହାର କରିଦେଲୁ।
ହଁ, ବାହାର କରିଦେଲ।
ହଁ।
ପାଣି ହେଲା?
ପାଣି ହେଇନି, ଚାଞ୍ଚରା ପଥର ପଡ଼ିଗଲା।
ପଥର ପଡ଼ିଗଲା?
ହଁ।
ଏ ଛତ୍ରପୁର ଏରିଆରେ ପଥର ନାହିଁ, ପଥର ପଡ଼ିଗଲା।
ହେଲା, କୋଉ ଜାଗାଟା କିନ୍ତି ଆଉ।
ଆଚ୍ଛା ଆଚ୍ଛା, ଏ ପଥର ନ ଫୁଟେଇଲେ ତ ପାଣି ହବ ନାହିଁ।
ନା।
ତାହେଲେ ତୁମେ ମାନେ ଫୁଟଉଛ ନା ଆଉ କାହାକୁ ଡାକୁଛ?
ନାଇଁ, ଆମେ ଫୁଟଉଛୁ।
ଆଚ୍ଛା, ହୋଲ କିଏ କରୁଛି?
ଆମେ କରୁଛୁ।
କାହିଁ ତମ ମୁନ?
ଏ ଦେଖୁନ।
କଣ ଅଗଜାଗ ଛତିଆ ଛତିଆ ହେଇଯାଇଛି, କି ମୁନ?
ନା ନା, ଏ ଲୋହାଟା ସିନ୍ଦିଆର।
ଲୁହାଟା ଏମିତିଆର।
ହଁ।
ଆଚ୍ଛା, କେତୁଟା ହୋଲ କରିବ?
ଆଜି 20ଟା କରୁ।
20ଟା ହୋଲ?
ହଁ।
ଆଚ୍ଛା, 20ଟା ହୋଲ ତ ଅଧିକା ଟଙ୍କା ଲାଗିବ।
ଲାଗିବନି କେମିତି ହବ?
ଆଚ୍ଛା, ଲାଗିଲେ ଲାଗୁ, ଆମ ବାବୁମାନେ ଅଛନ୍ତି, ଦେବେନି କି?
ହଁ ହଁ, ଦେବେ। ତମ ମେଣ୍ଢେ ଦେବି ଆଉ।
ହଉ ହଉ, ଦେଖିବା, ହୋଲ କରିନିଅ।
ସାହୁକାରେ, ହୋଲ ହେଇଗଲା।
ହଁ, ଆଚ୍ଛା, ହୋଲ ତ ଡଉଁରିଆ ଦରକାର।
ଡଉରିଆ ହେଲା ଆଣିଛୁ।
ତମେ ଆଣିଛ ନା ନହେଲେ କାମରା ବାଲା ପାଖରେ ଅଛି?
ନାଇଁ, କାମରା ବାଲା ରଖିଦେଇଥା, ତମ ଦି କାମ ଦବ।
ଆମେ କ'ଣ କରୁ, ତମେ ପଥର ଫୁଟଉଛ, ଆମର କାମରା ବାଲା ଆଣିଛନ୍ତି।
ଆମେ ଏଇଠୁ କୋଉଠୁ କିଣି ଆଣୁଛୁ କି? ଆମେ ତ ଆନ୍ଧ୍ରା ଆଡ଼ୁ ଆଣୁଛୁ।
ଆନ୍ଧ୍ରା ଡଉଁରିଆ?
ହଁ।
କାହିଁ, କିଏ ଆଣିଛି?
କିଏ ଆଣିଛି? ମୋ ପୁତୁରା ଆଣିଛି।
ଆଚ୍ଛା, ଏଇଟା ନା ଏଇଟା?
ଏଇଟା, ଏଇଟା, ଏଇଟା।
ଓହୋ, ଆଚ୍ଛା ଆଚ୍ଛା, ଡଉଁରିଆ ଆଣିଛୁ କିରେ ବାପ? ଢଣ ଢଣ ଡଉଁରିଆ। ହଁ ହଁ, ଟାଇଟ୍ ଡଉଁରିଆ। ଆଚ୍ଛା, ପ୍ୟାକ୍ କରିଦିଅ, ପ୍ୟାକ୍ କରିଦିଅ।
ବେଲେ ହୋଲ ନ ହେଇକି ପେ କରିଦବ।
ହୋଲ କଲ ପରା ନା କରିନ?
କେବେ ନା।
ଆଉ ହୋଲ କର।
ସାହୁକାରେ, ହୋଲ ହେଇଗଲା।
ହଁ, ଆଉ ହୋଲ ହେଲା, ବିଳମ୍ବ କାହିଁକି କରୁଛ? ଡଉଁରିଆ ପ୍ୟାକ୍ କରିଦିଅ।
ଡଉରିଆ ପେ କରିଦା।
ହଁ ହଁ
ହଁ, କାହିଁରେ ବାପ, ପେ କର ଭାଇ। ସାହୁକାରେ, ପେକ୍ ହେଇଗଲା।
ହଁ, ପ୍ୟାକ୍ ହେଇଗଲା।
ହଁ।
ହେ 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 ହେ, ପଳେଇଲା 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 ପଳେଇଲା। ଆରେ ବାପ, ଆମର ଚଣା ବାଟା ମଇଁଷି ଖାଇ ଦଉଛି, ତମେ ଫୁଟେଇ ଦିଅ।
ସାହୁକାରେ,
ହଁ, ଫୁଟେଇ ଦେଲ।
ତମେ ମାଇପ ହୋଇ ତାର ମାଢଣ ଲଗେଇ ଦବା ନାଉଛି।
କାହିଁକି?
କାହିଁକି ବେଲେ ଏଇଟା କହୁଛ ତ ଫୁଟ ବୋଲି କହୁଛ, ତମେ ତଡ଼େଇକିରି ପଳଉଛ।
ନାଇଁ ନାଇଁ, ଚଣା ବାଟଟା ଷଣ୍ଢ ଖାଇ ଦଉଥିଲା, ମୁଁ ଅଡ଼େଇ ଦେଲି ଯାଇକିରି।
ହଁ, ଏ ରାତିରେ ଖାଉଛି ନା କି ସକାଳୁ?
ନାଇଁ, ସକାଳେ ହେଲେ ଖାଉଛି, ଆମ ଗାଁ ଷଣ୍ଢ ସିନ୍ଦିଆର।
ଓହୋ ହୋ, ତମ ଗାଁ ଶୁଣ ସିନ୍ଧିଆର।
ଆଚ୍ଛା, ହେଲେ ପାଣି ହେଲାଣି?
ପାଣି ଦେଖ, ଉପରୁ ବୋଲି ପଳେଇଲା।
ମୁହଁକୁ ପଳେଇଛି।
ହଁ।
ଆଚ୍ଛା, ତମର ସବୁ କାମ ଛିଡ଼ିଲା?
ଆମର ଛିଡ଼ିଲା।
କେତେ ଟଙ୍କା ସବୁ ହେଲା ବାପ?
ଆଁ, ତାହିଁରୁ କେତେ କହିଥିଲି କି?
କେତେ ଟଙ୍କା ହେଲା? ସେ 10,000।
10,000।
ହଁ, 25,000 ହେଲା।
ଇଏ 15,000। ହଁ।
ତମର ଖର୍ଚ୍ଚ ବାର୍ଚ୍ଚ ମିଶେଇ 30 ଧର।
ନାଇଁ, ଆଉ ଧରିଲେ ଖସି ପଡ଼ିବ।
ଆଚ୍ଛା, କେତେ ସବୁ?
ନାଇଁ ନାଇଁ, ଆମର 25,000 ଆମେ ଦେଇଦିଅ।
25,000। ହଉ, ତୁମେ ମାନେ ଏଠି ଅପେକ୍ଷା କରିଥାଅ, ମୁଁ ପଇସା ପଠଉଛି।
ବେଲେ କାମ କରୁ, ଆହୁରି ଏଠି ତମେ ଜଗୁ କିଏ?
ଆଉ ପଇସା ମୁଁ କ'ଣ ଧରି ଆସୁଛି କି? ଘରେ ଅଛି ପଇସା।
ଘରେ?
ହଁ, ଆମ ଘରଟା ଏ ପାଖରେ ଆଗା।
ତମ ଘରଟା କୋଉଠି କି? ଏ ପାଖେ ନା ଆଉ କୁଆଡ଼େ?
ନାଇଁ ନାଇଁ, ଏ ପାଖରେ ଆଗା।
ହଁ ହଉ, ଆମେ ଟିକେ ହାଲିଆ ମାରୁଛୁ, ତମେ ଜବ୍ ହେଇକି ଆସ।
ହଉ ହଉ ହଉ। ପବିତ୍ର ଶୁଣେ, ତାଙ୍କର 25,000 ଟଙ୍କା ହେଉଛି, 25,000 ଗଣିଦେବୁ। ଆଉ ଯେତିକ ବଳକା ରହିଲା, ଜଳଖିଆ, ଭାତିଆ, ମିଲସି, ଖାଦ୍ୟ, ଟିଫିନ ସବୁ ଦେଇକବୁ। ଅଟୋ ଭଡ଼ା ଦେବୁ, ଟେମ୍ପୁ ଭଡ଼ା ଦେବୁ, ବୁଝିଲୁ?
ଆମର ଏଇଟା ଖାଇଛି ନି, ରୋଷେଇ ହେଇଛି।
ନାଇଁ, ତାଙ୍କେ ଖାଇବେନି, ତରଭୁଜ ଛଣା ତାଙ୍କେ ଖାଉନାହାନ୍ତି।
ଖାଉନାହାନ୍ତି?
ନାଇଁ, ତାଙ୍କେ ଅଲଗା ଖାଦ୍ୟ ଖାଉଛନ୍ତି।
ଆଉ କ'ଣ ଖାଉଛନ୍ତି?
ଯା ଦେଇକିରି ଆଉଛ। ମୁଁ ଠିକ୍ ଗଣିଛି ବ୍ୟାଙ୍କରୁ ଉଠେଇକି ଆଣିଲେ ବେ।
ଆରେ ବାପା, ଏ ତମ ପଇସା ନିଅ ରେ। ଏଇଟା 20 5।
20 5।
ହଁ, ନୂଆ ନୋଟ ଯା ନାଗିଛ ହାତରେ, ଦେଖିରି ଗଣେ।
1 2 3 4 5 6 7 8 9 10 11 12 13। ଭୁଲ ହେଲା।
ଆଉଛି ନା ଗଣିଆର?
ଆଉଛି ରେ।
ଆଉ କ'ଣ ଥଙ୍ଗ ଥଙ୍ଗ ହଉଛୁ? ରେ, ସେ କ'ଣ ପଇସା ଦଉଛୁ ରେ?
1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25।
ସମାନ ଅଛି ତ?
20,000 ହେଇଛି। ଏଇଟା କ'ଣ ଏଇଟା?
ସେଇଟା ମସିନ୍ ATM ବାହାରିଲା ବେଳକୁ ଗଡ଼ି ଯାଇଥିବ ରେ।
ରଖିଥାଅ, ତମ ସାହୁକାରକୁ ଦେଇଦବ।
ସାଗର ଦେ ଏଇଟା।
2000 ଟଙ୍କା ମାଗିନା।
ଆଉ ଯୋଉ ସେ ଗାଣ୍ଡି ଆଡ଼େ ଖୁଚି ଦେଲା ସିଏ ତୋ ଭାଇ, ସେଟା କେତେଟା ତୋ ଭାଇ ବଡ଼ ଦେଲୁ ଧୀରି।
କିଏ? ପିଲାଟେ ଖସିଗଲା, ତା ପଡ଼ିଯାଇଥିଲି।
ନାଇଁ ରେ ବାପା, ଦେଖେ ସେ ଆମ ନୋଟୁଟା
ନା, ତମେ ଅଲଗା ନଉଛି କି ତମର?
ଅଟୋ ଭଡ଼ା ମାଗଣା କରି ଯାଇଥିଲୁ।
ଦିଟା ନୋଟ ଖୁଚି ଦେଇଛି ଦେଖେ।
2000 ଟଙ୍କା ସିଧା।
ହେ,
ତମ ନୋଟରେ କ'ଣ ଲେଖା ହେଇଛି ତାହିଁରେ?
ତମ ପିଲା ଏଇନି ଗାଣ୍ଡି ଆଡ଼ୁ କରି ତା ଭାଇକି ବଡ଼ ଦେଲା ପଇସାଟା, ଆଉ କହିଲେ କହୁଛି ନା ନେଇନି ମୋ ପଇସାଟା ବୋଲି କହୁଛି।
ଯେତେବେଳେ ହେଲା ସେତେବେଳେ କହିଲୁନୁ।
ସେତେବେଳେ ତ କହୁଛି ମୁଁ ମୋ ପଇସାଟା ଖସିଗଲା ବୋଲି କହୁଛି।
ପଇସା ଦେଇକିରି ଆସିଛୁ ନା ନା ତାଙ୍କ ତାହେଲେ କ'ଣ ତଣ୍ଡ ପାଟି ହଉଛୁ?
ନାଇଁ ରେ।
ସାଗରେ, ପଇସା ଗାଣ୍ଡି ଆଡ଼େ ପଚାରିବ ଲୁକେଇ ଦଉଛନ୍ତି, କହୁଛନ୍ତି କମ ଅଛି ବୋଲି କହୁଛନ୍ତି।
ହଁ, ହରେ ବାପ, ଆଜି ଏ ଯାତ୍ରାରେ ବାବୁମାନେ ଯେତିକି ଦେଇଛନ୍ତି ନା, ପରଭାବରେ ହେଇଗଲା, ଖଟୁଳି ଓରେ ହେଇଗଲା, ଆହୁରି ନିଅଣ୍ଟକିରେ ପଇସା ଚୋରଉଛନ୍ତି।
ହଁ,
ଇଆଡ଼େ ଶୁଣ ହେ, ଆମେ କ'ଣ ଚୋର ବୋଲି ଭାବିଲ କି?
ହଁ, ଆଉ କ'ଣ ତମ ପିଲା ଲୋକଉଛି ପଇସା?
ଆମେ ଯେତେବେଳେ ବାହାର ଦେଶରୁ ଯେତେବେଳେ ଆମେ ଆଉଛୁ, ଆମ ପଇସା ଧରିକିରି ଆଉନୁ କି? ଆମ ପଇସା ତମ ହଳିଆ ବୋଲଛି, ଆମ ପଇସା ବୋଲି କହୁଛି।
ଆଚ୍ଛା ଆଚ୍ଛା, ପଇସାର ମଧ୍ୟ ଚିହ୍ନ ରହୁଛି ନା?
ହଁ, କି ତମର କ'ଣ ମୁଣ୍ଡ ଅଛି ତାହିଁରେ?
ହଁ, ଅଛି ନା।
କୋଉଟେ?
ହେଡ଼ି ହେଡ଼ି, ଏ ପିଲାଟା ଧରି ଦେଇଥିଲା।
କୋଉ ପିଲାଟା? ସେ ପଇସାଟା ଆମର ହେ ବାବୁ,
ହେଡ଼ି ହେଡ଼ି ଦେଖ, ଏଇଟା କ'ଣ ତମ ପଇସାଟା?
ଏଇଟା ଆମ ପଇସାଟା। ହଁ,
ତମେ ସବୁ ଯୋଉ ପଇସା ଚୋରୁଛ, ହରେ ବାପ, ତାଙ୍କ ତାହେଲେ ହେନା ଭଲ ନାହିଁ ଏ ଗାଁ ଲୋକ, ବୁଝିଲୁ?
ଆଉ 2000 ଦେଇଛି, 2000 ଦେଇଦେ।
ହେଲା,
ଚିରା ଚିରା ନୋଟ ଯାହା ଦେଇକିରି କହୁଛ କି ଆମ ଭଲ ପଇସା ହେଲିକିରି।
ଆରାମରେ ବାଟେ ବାଟେ ଯାଅ।
ଆଁ।
ହରେ ବାପ ପବିତ୍ର
ହଁ
ଶୁଣେ, ମହାମାଇଙ୍କ କୂଅରୁ ପାଣି କିଛି ବାହାର କରେ, ଦେଖିବା କେମିତିକା ପାଣି ହେଇଛି।
ସାଗରେ, ଦଉଟା ଦିଅ, ଦଉଟା ଦିଅ।
ହଁ, କ'ଣ କହିଲୁ? ମୂର୍ଖ ପିଲା, ମୁଁ ଦୌଡ଼ି ଦେବି କିରେ ପୁଅ ଖରାବେଳେ?
ଆଉ ପାଣି କିନି ଗାଡ଼ି
ମୁଁ ଦୌଡ଼ି ଦେଲେ ତୁ ପାଣି କାଢ଼ିବୁ। ଆରେ କହିବାର ଶିଖିନୁ?
ଆଉ କିନି ମାରିବ?
ଜୋତା କି ପଲ୍ଲବ ଗୋଟେ ଦିଅ, କୂଅରୁ ପାଣି ବାହାର କରାଯିବ।
କ'ଣ ଜୋତା କି ପଲ୍ଲବ?
ହଁ,
ମାନେ ଜୋତାଟା ଧରି ଆସ, ଯିବ ଜୋତାଟା ଧରି ଆସ।
ମୂର୍ଖ ପିଲା, ହରେ ପିନ୍ଧିବା ଜୋତାରେ ଗୋଟେ ପାଣି ବାହାରିବ କିରେ ପୁଅ?
ଆଉ ଜୋତା କହିଲୁ, ମୁଁ ଜୋତାଟା ମାଗୁଛି ଏଇରି।
ଆରେ ଜୋତା ପଲପ କହିଲେ ବଳଦ ବେକରେ ବନ୍ଧାଯାଏ, ଶଗଡ଼ ତେଣ୍ଡାରେ ବନ୍ଧାଯାଏ, ତାକୁ ଜୋତା ପଲପ ବୋଲି କୁହାଯାଏ।
ହଁ, ଆଉ ସେଇନୁ କହୁନ।
ତୁ ପିନ୍ଧିବା ଜୋତା ଆଣୁଛୁ କିରେ?
ଜୋତା ହେଲି ବୋଲେ ମୁଁ ଜୋତା ଯାଇ ମାଗୁଛି।
ଆରେ ମହାମାଇଙ୍କର ଗନ୍ତା ଘରେ ଜୋତା ପଲପ ଅଛି, ଧରି ଆସିବୁ ଯା, କୂଅରୁ ପାଣି ବାହାର କରିବୁ। ହଁ, ପାଣି ଭଲ ଅଛି କିରେ?
କାଉ ଡିମ୍ବ ଭଳିଆ ହେଇଛି ଦେଖ,
ମୂର୍ଖ ପିଲା, କାଉ ଡିମ୍ବ କୁଆଡ଼େ ଆଇବ ରେ ପାଣି ଭିତରକୁ?
କାଉ ଡିମ୍ବ ଭଳିଆ ପୁରା ସଫା ହେ।
କହିବାର ଜଣା ନାହିଁ କିରେ ପ। ମହାମାଇଙ୍କର କୂଅର ପାଣି ଦେଖିବା ପାଇଁ କାଉ ଡୋଳା ଭଳିଆ ସଫା। କାଉର ଡୋଳା ଯେମିତି ସଫା, ମହାମାଇଙ୍କର କୂଅର ପାଣି ମଧ୍ୟ ସେମିତି ସଫା। ଆଉ କାଉ ଡିମ୍ବ ପାଣି ବୋଲୁଛୁ?
କାଉ ଡିମ୍ବ ଭଳିଆ ପୁରା ସଫା ଅଛି ଆଉ।
କାଉ ଡିମ୍ବ ଭଳିଆ?
ହଁ,
କାଉ ଡିମ୍ବ ଦେଖିଛୁ? ମୂର୍ଖ ପିଲା।
କହୁନୁ କିଏ କାଉ ଡିମ୍ବ?
ଆରେ କାଉ ଡୋଳା ଭଳିଆ ଗାଁ ଗହଳି ମାନଙ୍କରେ କୁହନ୍ତି କାଉ ଡୋଳା ଭଳିଆ ପାଣି ସଫା, ବୁଝିଲୁ?
ହଁ,
ଯା ମହାମାଇଙ୍କର ଗନ୍ତା ଘର ରଖିବୁ। ହେ ତେର ଭୁକ୍ତେ, ଆପଣମାନଙ୍କର ମନସ୍କାମନା ସିଦ୍ଧ ହୁଏ। ହେ ତେର ଭୁକ୍ତେ, ଦାତାଙ୍କର ମନସ୍କାମନା ସିଦ୍ଧ ହୁଏ। ଶ୍ରୀ ହର ଗୌରୀଙ୍ଗି ଭଜ ହେ।